ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ରାହୁଙ୍କର ପୀଡ଼ା ଯଦି ଆପଣଙ୍କୁ ମିଳୁଛି, ଅଷ୍ଟମ ସ୍ଥାନରେ, ଦ୍ୱାଦଶ ସ୍ଥାନରେ, ପଞ୍ଚମ ସ୍ଥାନରେ, ଲଗ୍ନ ସ୍ଥାନରେ ରାହୁ ଅଛନ୍ତି, ଦଶା ଚାଲିଛି କିମ୍ବା ରାହୁଙ୍କର ଅନ୍ତର ପ୍ରତ୍ୟନ୍ତର ଚାଲିଛି ଏବଂ ରାହୁଙ୍କୁ ନେଇ ଆପଣ ବହୁତ ସାରା ଡିଷ୍ଟର୍ବ ହେଉଛନ୍ତି, ବ୍ଲୁ କଲର୍, ବ୍ଲାକ୍ କଲର୍ ଆପଣ କଦାପି ପିନ୍ଧିବେ ନାହିଁ। ଗୋଟେ ପଇଡ଼ ଆଣିବେ, ଯେଉଁ ପଇଡ଼ରେ ନାସି ଲାଗିଥିବ। ଆପଣ କ'ଣ କରିବେ, ଚତୁର୍ଦ୍ଦଶୀ ତିଥିରେ କିମ୍ବା ଶନିବାର ଦିନ ଆପଣଙ୍କ ମଥାରେ ଆପଣ ଆଣ୍ଟି କ୍ଲକ୍ରେ 9 ଥର ବୁଲେଇବେ। ଆଣ୍ଟି କ୍ଲକ୍ରେ, କ୍ଲକ୍ ଏମିତି ଘଣ୍ଟା ବୁଲୁଛି, କ'ଣ କ୍ଲକ୍ଟା ଏମିତି ନା ନାହିଁ? 1 2 12, 1 2 3 4 5 6 ଏମିତି। ଏଇଟା ହେଲା କ୍ଲକ୍, ଏଇଟା ହେଲା ଆଣ୍ଟି କ୍ଲକ୍, ଓଲଟା। ଆପଣଙ୍କ ମୁଣ୍ଡରେ ଆପଣ ଲେଫ୍ଟରୁ ରାଇଟ୍କୁ ନେବେ, 9 ଥର ବୁଲେଇବେ। ଆପଣ ନଦୀ ଜାଗା ଯେଉଁଟା ପ୍ରବାହିତ ହେଇଯାଉଥିବା ନଦୀରେ, ଆପଣ ନଦୀର ବ୍ରିଜ୍ ଉପରେ ଛିଡ଼ା ହେଇ ଏ କାର୍ଯ୍ୟ କରିବେନି, ମାନେ ସେଇଟା ଗୋଟେ ଅସମ୍ମାନ ହେବ। ମାନେ ବ୍ରିଜ୍ ଉପରେ ଛିଡ଼ା ହେଇକି ଆମେ ତାକୁ ସେଇଟାକୁ କାର୍ଯ୍ୟ କରିକି ଆମେ ନଦୀକୁ ଫିଙ୍ଗିଲେ ସେଇଟା ଅସମ୍ମାନ ହେଲା। ଆପଣ ବ୍ରିଜ୍ ଉପରେ ଛିଡ଼ା ହେଇ କଦାପି ଜିନିଷକୁ ଫୋପଡ଼ା ଫିଙ୍ଗା କରିବେନି। ବହୁ ସମୟରେ କ'ଣ ହେଇଥାଏ, ଆମେ ପୂଜା ଜିନିଷ ସବୁ ବ୍ରିଜ୍ ଉପରେ ଛିଡ଼ା ହେଇ ଫୋପାଡ଼ିଥାନ୍ତି। କ'ଣ ଯେଉଁଠି ନଦୀରେ ଯେଉଁମାନେ ସ୍ନାନ କରିବାକୁ ଯାଉଛନ୍ତି, ବାଟ ଅଛି ନା ଗୋଟେ ନଦୀକୁ ଯିବା ପାଇଁ, ନଦୀ କୂଳରେ ଛିଡ଼ା ହେଲେ ଏଇଟା ସମ୍ମାନର କଥା। ବ୍ରିଜ୍ ଉପରେ ଛିଡ଼ା ହେଇ କରିବେ ନାହିଁ କେବେ ବି। ଆପଣ ନଦୀର କୂଳ, ଯେଉଁ ନଦୀ ପଠା ଅଛି ନା, ନଦୀର କୂଳକୁ ଯିବେ, ବେଶୀ ଜଳକୁ ଯିବେନି, ନଦୀ ଜଳରେ ପାଦ ରଖିବେନି। ମାନେ ନଦୀ ଜଳଟା ଥିବ ଅଳ୍ପ ବାଟ, ମାନେ ଗୋଟେ ପାଦଟା ବୁଡ଼ିବନି ଜଳରେ, ସିଆଡ଼କୁ ଯିବେନି। ନଦୀରେ ଜଳ ଥିବ, ପ୍ରୋବ୍ଲେମ୍ ହେବ, କାହିଁ ଯିବେ? ଆପଣ ଛିଡ଼ା ହେଲେ, ଛିଡ଼ା ହେଇକି ଆପଣ ରାହୁଙ୍କୁ ସ୍ମରଣ କରିବେ କି ରାହୁ ମୋତେ ଏତେ କଷ୍ଟ ଦେଉଛନ୍ତି, ଏ କଷ୍ଟରୁ ମୁଁ ପୁରା ବାହାରି ଆସୁଛି କହି ଆପଣ ଆଣ୍ଟି କ୍ଲକ୍ରେ ବୁଲେଇବେ। ବୁଲେଇକି ସେଇ ଯେଉଁ ପଇଡ଼କୁ ଆପଣ ଧରିକି ପ୍ରବାହିତ ଜଳରେ ଜଳ ଦେଇଦେଲେ। ଏଟାକୁ ଆପଣ କରିଚାଲିବେ, ଶନିବାରକୁ ଶନିବାର କରିଚାଲିବେ। ବହୁତ ଜଣ ଭାବିବେ କି ଆମର ତ ନଦୀ ପାଖରେ ନାହିଁ, କ'ଣ କରିବା? କୌଣସି ନଦୀ ଛଡ଼ା ଏଟା କେଉଁଠି ହେଇପାରିବନି। ଯଦି ନଦୀ ନାହିଁ, ଆପଣ କେଉଁଠି ବି ଏଟା ହେଇପାରିବ ନାହିଁ। କୋଇଲା ସାଥିରେ ନେଇଥିବେ, ପଇଡ଼ ଜଳ ସହିତ କୋଇଲା ନେଇଥିବେ, ଆଖୁ ରସ ନେଇଥିବେ। ଯଦି ଆପଣଙ୍କର ଝରଣା ଭଳି କିଛି ଅଛି, ମାନେ ଜଳଟା ପ୍ରବାହିତ ହେଉଛି, ଆପଣ ସେ ଜାଗାରେ 250 ଗ୍ରାମ କୋଇଲା ନେଇଯାଇଥିବେ, ଆଖୁ ରସ କିଛି ନେଇଥିବେ, ପଇଡ଼ ଜଳ ନେଇଥିବେ। ତିନିଟାରୁ ପଇଡ଼ ଜଳ ଫାଷ୍ଟ। ପଇଡ଼ ଆପଣଙ୍କୁ ଆଭେଲେବୁଲ୍ ନାହିଁ, ଆଖୁ ରସ ନେଇପାରିବେ, ଆଖୁ ରସ ନାହିଁ, କୋଇଲା ନେଇପାରିବେ, କିନ୍ତୁ ଫାଷ୍ଟ ହେଉଛି ପଇଡ଼ ଜଳ। ଏ ତିନୋଟି ଜିନିଷ ଆପଣ ଏଇ ଶନିବାର ଦିନ ପଇଡ଼ କଲେ, ତାପରେ ଆପଣ ଆଖୁ ରସ କରିବେ, ତାପରେ ଆପଣ କୋଇଲା କରିବେ, ଏଟାକୁ ଆପଣ ପ୍ରବାହିତ କରିଦେଲେ, ଗଲା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁମାନେ ବିଶେଷ ଭାବରେ ରାସ୍ତା ସଫା କରୁଛନ୍ତି, ସେମାନଙ୍କୁ କେବେ ବି ରାଗିବେ ନାହିଁ। ଆପଣଙ୍କ ପାଖରେ 10 ଟଙ୍କା ଅଛି ନା, ଗୋଟେ ଟଙ୍କା ସେଥିରୁ ଆପଣ ଦିଅନ୍ତୁ। 9 ଟଙ୍କା ତ ଆପଣଙ୍କ ପାଖରେ ରହିଲାଣି, ଗୋଟେ ଟଙ୍କା ଦିଅନ୍ତୁ ତାଙ୍କୁ, ରାହୁଙ୍କର କଷ୍ଟରୁ ଆପଣ ବାହାରି ଆସିବେ। ବ୍ଲାକ୍ କଲର୍, ବ୍ଲୁ କଲର୍ ଜମା ବି ପିନ୍ଧିବେ ନାହିଁ। ଗୋମେଦ ତ ବିଲକୁଲ ବି ଧାରଣ କରିବେ ନାହିଁ, ବିଲକୁଲ ଗୋମେଦ ଧାରଣ କରିବେ ନାହିଁ। ଏହା ଦ୍ୱାରା ଆପଣଙ୍କର ଯେଉଁ ରାହୁଙ୍କର ଯେଉଁ କଷ୍ଟଟା, ରାହୁଙ୍କର ଯେଉଁ ପୀଡ଼ାଟା, ଏଥିରୁ ଆପଣ ବାହାରିବେ। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବେ। ପୁରା ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି, ଅର୍ପଣ କଲା ପରେ ଢାଳିବେ ପୁରା, ସେଟା ତଳକୁ ଆସିଲା, ଅଶୋକ ସୁନ୍ଦରୀ ସ୍ଥାନରେ ଯିବ। ସେଇ ଜାଗାରୁ ଆଣି ଆପଣ ତାକୁ ପ୍ରସାଦ ରୂପରେ ଗ୍ରହଣ କରିବେ। କରି ଚାଲନ୍ତୁ। ଛୋଟ ପିଲାଙ୍କର 13 ବର୍ଷରୁ 33 ବର୍ଷ ଭିତରେ ରାହୁ ମହାଦଶା ବହୁତ ପୀଡ଼ାଦାୟକ, ମୁଖ୍ୟ ସ୍ରୋତରୁ ଆମକୁ ଡାଇଭର୍ଟ କରିଥାଏ। ବିଭିନ୍ନ ପ୍ରକାରର କାର୍ଯ୍ୟ ଯେଉଁଟାକି ଆମେ କାର୍ଯ୍ୟ କଲେ ତାକୁ ସମାଜ ଗ୍ରହଣ କରିବ ନାହିଁ, ଆମକୁ ନିନ୍ଦା ଦେବ, ଭୁଲ ବୁଝିବ, ଆମକୁ କେହି ଜଣେ ରାଗିବେ, ସେଇ କାର୍ଯ୍ୟ କରେଇଥାଏ ରାହୁ। ମାଇଣ୍ଡକୁ ପୁରା ଡିଷ୍ଟର୍ବ କରେଇବ, ମୁଖ୍ୟ ସ୍ରୋତରୁ ଆମକୁ ସାଇଡ୍ କରିଦେବ। ତ ଏ ଉପାୟ କରନ୍ତୁ, ରାହୁଙ୍କର କଷ୍ଟରୁ ଆପଣ ବାହାରି ଆସିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।